ଖୋର୍ଦ୍ଧାରେ ହିନ୍ଦୁ ଜାଗରଣ ମଞ୍ଚର ବିଶାଳ ସମାବେଶ। ଶ୍ରୀ ଶ୍ରୀ ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀ ଉପଲକ୍ଷେ ହିନ୍ଦୁ ଜାଗରଣ ମଞ୍ଚ ଖୋର୍ଦ୍ଧା ପକ୍ଷରୁ ଏକ ବିଶାଳ ହିନ୍ଦୁ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସନ୍ଧ୍ୟାରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ଖୋର୍ଦ୍ଧା ସହରରେ ପରିକ୍ରମା କରିଥିଲେ। ଏହି ମଶାଲ ଯାତ୍ରାରେ ପାଇକ ଆଖଡ଼ା ପ୍ରଦର୍ଶନ କରାଯାଇଥିଲା। ଏକ ସୁସଜ୍ଜିତ ଘୋଡ଼ା ଉପରେ ଶିବାଜୀ ମହାରାଜ ବସି ନଗର ପରିକ୍ରମା କରିଥିଲେ। ଖୋର୍ଦ୍ଧା ଗୀତା ଭବନ ପଡ଼ିଆଠାରେ ଏକ ବିଶାଳ ହିନ୍ଦୁ ଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଂଗଠନ ପକ୍ଷରୁ ପ୍ରଥମେ ବିଭିନ୍ନ ପ୍ରତିଷ୍ଠାନମାନଙ୍କରେ ଚିତ୍ରାଙ୍କନ, ବକୃତା, ରଚନା ପ୍ରତିଯୋଗିତା, ରିଲ୍ସ ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ଯୁବକମାନଙ୍କୁ ନେଇ କବାଡି ପ୍ରତିଯୋଗିତା ମଧ୍ୟ ହୋଇଥିଲା। ମଞ୍ଚରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୁରୀ ବିଭାଗ ପ୍ରଚାରକ ଶ୍ରୀମାନ ଚନ୍ଦ୍ରଶେଖର ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ହିନ୍ଦୁ ଜାଗରଣ ମଞ୍ଚର ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶ୍ରୀମାନ ତନ୍ମୟ ଦାସ ଯୋଗ ଦେଇଥିବା ବେଳେ ମଞ୍ଚରେ ରାଜ୍ୟ ସହ ସଂଯୋଜକ ଆଶିଷ ବିଦୁରେନ୍ଦ୍ର ଛୋଟରାୟ ଉପସ୍ଥିତ ଥିଲେ। ତୁଷାର କାନ୍ତ ବେହେରା ନଗର ସଂଯୋଜକ ଓ ଜିଲ୍ଲା ସଂଯୋଜକ ଶୁଭମ ପ୍ରସାଦ ରାମ ମଞ୍ଚ ସଂଯୋଜନା କରିଥିଲେ। ଶେଷରେ ନୀଳଶୈଳ ନାଟକ, ପାଇକ ଆଖଡ଼ା ଓ ହିନ୍ଦୁ ଧୁନ ପରିବେଷଣ ହୋଇଥିଲା। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜ।